ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜୟୀ ହେବା ପରେ ଉତ୍ସବ ମନାଉଛନ୍ତି ମାଲକାନଗିରି ବିଜେଡି ଓ ବିଜେପି କର୍ମୀ। ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ବିଜୟୀ ହେବା ପରେ ବିଜୟ ଉତ୍ସବକୁ ଧୁମଧାମରେ ପାଳନ କରିଛନ୍ତି। ଏହି ବିଜୟ ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ମାଲକାନଗିରି ମୁଖ୍ୟ ରାସ୍ତା ଡିଏନ୍କେ ଛକ ନିକଟରେ ବିଜେପି କର୍ମୀମାନେ ବାଣ ଫୁଟେଇବା ସହ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ ମିଠା ଖୁଆଇ ଏହି ବିଜୟ ଉତ୍ସବକୁ ପାଳନ କରିଛନ୍ତି ଏବଂ ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ଦେଶର ପ୍ରଥମ ନାଗରିକ ହେବାର ସୁଯୋଗ ଦେଇଥିବାରୁ ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିସହ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦର ନାରା ମଧ୍ୟ ଦେଇଥିଲେ। ଅନ୍ୟପଟେ ବିଜୁ ଯୁବ ଜନତା ଦଳ ତରଫରୁ ମଧ୍ୟ ଟାଉନ ହଲ୍ଠାରେ ଦ୍ରୌପଦୀ ମୁର୍ମୁଙ୍କ ଏହି ବିଜୟକୁ ଜିଲ୍ଲାର ସମସ୍ତ ନେତା ଓ କର୍ମୀମାନେ ପାଳନ କରିଥିଲେ। ତେବେ ନିର୍ବାଚନ ପୂର୍ବରୁ ହିଁ ଓଡ଼ିଶା ବିଜୁ ଯୁବ ଜନତା ଦଳ ତରଫରୁ ରାଷ୍ଟ୍ରପତିଙ୍କୁ ସମସ୍ତ ପ୍ରକାର ସମର୍ଥନ ପାଇଁ ଦଳ ସହଯୋଗ କରିଥିଲା ଏବଂ ବିଜୟ ପରେ ମଧ୍ୟ ପୁରା ମାଲକାନଗିରି ସହର ଏହାର ଉତ୍ସବ ମନାଉଥିବା ଦେଖିବାକୁ ମିଳିଛି ଏବଂ ଜଣେ ଆଦିବାସୀ ମହିଳାଙ୍କୁ ଏହି ସୁଯୋଗ ଦେଇଥିବାରୁ ଏହା ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର କଥା ବୋଲି ନେତାମାନେ ପ୍ରକାଶ କରିଥିଲେ।
ଆଜି ଏକ ଅତ୍ୟନ୍ତ ଆନନ୍ଦିତ ଉତ୍ସବ। ମହାମହିମା ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଗଣିତ ହେଉଛି। ଏ ଗଣିତରେ ବହୁ ଆଗରେ ଅଛନ୍ତି, ନିଶ୍ଚିତ ଭାବେ ବିଜୟ ଲାଭ କରିବ। ଏହି ଅବସରରେ ଆମେ ମାଲକାନଗିରି ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ, ବ୍ଲକ ସ୍ତରୀୟ ନେତୃମଣ୍ଡଳୀ, ସମସ୍ତ ପ୍ରତିନିଧି ଆସି ମାଲକାନଗିରି ଟାଉନଠାରେ ଏହି ବିଜୟ ଉତ୍ସବ ପାଳନ କରାଯାଇଛି। ଆମେ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମାଲକାନଗିରି ଜିଲ୍ଲା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ, ଯେହେତୁ ଏଭଳି ଏକ ଆଦିବାସୀ ମହିଳାକୁ ମନୋନୀତ କରାଇଛନ୍ତି ଭାରତର ସର୍ବୋଚ୍ଚ ପଦରେ।
ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେଇଥିବାରୁ ଆମେ ସମସ୍ତ ଓଡ଼ିଶାବାସୀ, ଆଦିବାସୀଠୁ ଆରମ୍ଭ କରି ସମସ୍ତ ବର୍ଗର ମହିଳା ହଉ ବା ବହୁତ ସମାଜର ବ୍ୟକ୍ତି ହଉ, ସମସ୍ତେ ଆଜି ଆମେ ଖୁସିରେ ଖୁସି ମନାଉଛୁ। ଆଉ ମାଲକାନଗିରି ତରଫରୁ ମଧ୍ୟ ଆମେ ସମସ୍ତେ ଖୁସି। ଆଉ ଆମେ ସେଥିପାଇଁ ଆଜି ଆମେ ବାଣ ଫୁଟେଇ ଆଉ ମିଠା ବଣ୍ଟନ କରି ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ଆଜି ଗୋଟେ ଭାରତ ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଦିନ। ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ମାନେ ଏନ୍ଡିଏ ତରଫରୁ ପ୍ରାର୍ଥୀ କରିଥିଲେ ଆମର ଦ୍ରୌପଦୀ ମୁର୍ମୁଜୀଙ୍କୁ, ମାନେ ଗୋଟେ ଚହଳ ସୃଷ୍ଟି ହେଇଥିଲା ସାରା ଭାରତବର୍ଷରେ ଯେ ଗୋଟେ ଆଦିବାସୀ ମହିଳା କେମିତି ଗୋଟେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବ ବୋଲିକିରି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା, ମାନେ ବିରୋଧୀ ଦଳର ବି ଅନେକ ଯେଉଁମାନେ ଅଛନ୍ତି ସାଂସଦ, ବିଧାୟକ, ସେମାନେ ବି ସପୋର୍ଟ କଲେ। ତ ଆଜି ଗୋଟେ ଏଇଟା ଗୋଟେ ବିଶ୍ୱକୁ ବାର୍ତ୍ତା ଯାଉଛି ଯେ ଗୋଟେ ଆଦିବାସୀ ମହିଳା, ଯେଉଁକି ମାନେ ରାଇରଙ୍ଗପୁର ଭଳିଆ ଗୋଟେ ନିପଟ ମଫସଲରେ ସେମାନେ ଥିଲେ, ତାଙ୍କର ଜନ୍ମ ହେଇଥିଲା, ସେ ଆଜି ମାନେ ଗୋଟେ ଭାରତବର୍ଷର ସର୍ବୋଚ୍ଚ ପଦବୀରେ ଆଜି ଅଧିଷ୍ଠିତ ହୋଇଛନ୍ତି। ମାନେ ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା। ଏବଂ ଜନଜାତି ଯେଉଁ ଅଛନ୍ତି, ଆଦିବାସୀ, ଯେଉଁ ଆଜି ପର୍ଯ୍ୟନ୍ତ ଆଦିବାସୀମାନେ ମାନେ ଉଚ୍ଚ ପଦବୀରେ ଯାଇନଥିଲେ, ଯେମିତି ରାଷ୍ଟ୍ରପତି ପଦବୀରେ ଅଳଙ୍କୃତ ହୋଇପାରିନଥିଲେ, ମାନେ ଏଇ ବାର୍ତ୍ତାଟା ଏନ୍ଡିଏ ଦେଇଛି ଯେ ମାନେ ତଳ ସ୍ତରର ଯେଉଁମାନେ ଅଛନ୍ତି ସେମାନେ ବହୁତ ଉପରକୁ ଯାଇପାରିବେ ମେହନତ ବଳରେ। ଏଇଟା ଗୋଟେ ବହୁତ ଖୁସିର ବର୍ଷ, ଖୁସିର ବିଷୟ ଏବଂ ସମସ୍ତଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ବାର୍ତ୍ତା।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।